ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏନ୍ ନ୍ୟୁଜ୍ ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍, ଯାହାକି ଆପଣଙ୍କର ଏପ୍ରିଲ 4 ତାରିଖରୁ, ମାନେ କାଲିଠାରୁ ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତା ସହିତ ଆପଣଙ୍କର ମାର୍ଚ୍ଚ 30ରେ ଯେଉଁ ହେଇଥିଲା ଷ୍ଟ୍ରାଇକ୍, ସେ ଅପଡ଼େଟ୍ କ'ଣ ରହିଛି, ଆପଣଙ୍କର ହାଇକୋର୍ଟରେ କେସ୍ ଚାଲିଛି ନା ନାହିଁ, ଆଉ ଆପଣଙ୍କର ଯେଉଁ ସମୀର ରଞ୍ଜନ ଦାସ, ଯିଏକି ଆମର ଶିକ୍ଷାମନ୍ତ୍ରୀ, ଯିଏକି ସେ ରିପୋର୍ଟ ଦେବାର ଥିଲା ଏକ୍ଜାମ୍ କ୍ୟାନସଲ୍କୁ ନେଇ, କ'ଣ ପଜିଟିଭ୍ କିମ୍ବା ନେଗେଟିଭ୍ ରିପୋର୍ଟ କ'ଣ ପାଇଁ ଦେଇପାରୁନାହାନ୍ତି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ଯାହା ଲାଗି ଆପଣଙ୍କର ଯେଉଁମାନଙ୍କର ବି କାଲି ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି, ମାନେ କାଲି, କାଲି ନୁହଁ, ମାନେ ଯାହା ଯେଉଁ କଲେଜରେ ଯେଉଁ ତାରିଖରେ ଥିବ, ସେମାନେ ଯାଇକି ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବେ। ଆଉ ରହିଲା ଆପଣଙ୍କର ଷ୍ଟ୍ରାଇକ୍ କଥା। ଦେଖନ୍ତୁ ପିଲାମାନେ, ଆପଣଙ୍କ ଷ୍ଟ୍ରାଇକ୍ ହେଇଥିଲା ଯାହାକି ମାର୍ଚ୍ଚ 30ରେ। ସେଇଦିନ ଷ୍ଟ୍ରାଇକ୍ ସରିଲା ପରେ ପିଲାମାନେ ତାଙ୍କ ଘରକୁ ଫେରିଥିଲେ। ଆଉ କିଛି ପିଲା ମିଶି ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘରକୁ ଯାଇକି ରିପୋର୍ଟ ଦେଇଥିଲେ ଯେ ଆମର ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ, କାହିଁକିନା ଆମର ଏ କୋର୍ସ ଠିକ୍ ଭାବରେ ସରିନାହିଁ। ତାପରେ ଯିଏକି ଆମର ଶିକ୍ଷାମନ୍ତ୍ରୀ 2 ଦିନ ସମୟ ନେଇଥିଲେ କି ଆମେ 2 ଦିନ ଭିତରେ ଆପଣଙ୍କୁ କିଛି ରିପୋର୍ଟ ଦେବି। ଏପର୍ଯ୍ୟନ୍ତ ବି କୌଣସି ରିପୋର୍ଟ ଦେଇପାରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ମତାମତ ରହିଛି କି ଯେ ଏକ୍ଜାମ୍କୁ କରାଯାଉ, କିନ୍ତୁ ପିଲାମାନଙ୍କର ଦାବି ରହିଛି ଏକ୍ଜାମ୍କୁ ନ କରାଯାଉ। ଦେଖନ୍ତୁ, ଏହାରି ଭିତରେ ଗୋଟେ ରିପୋର୍ଟ, ଯଦି ଆଜି କୌଣସି ରିପୋର୍ଟ ନ ଆସେ ଆମର ଶିକ୍ଷାମନ୍ତ୍ରୀଙ୍କ ଠାରୁ, ତାହେଲେ ପିଲାମାନେ ଗୋଟେ ନିଷ୍ପତ୍ତି ନେବେ ଯେ ଆମେ ଆମର ଶିକ୍ଷାମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସଙ୍କୁ ରିପୋର୍ଟ ଦେଇଥିଲୁ ଏକ୍ଜାମ୍ କ୍ୟାନସଲ୍କୁ ନେଇ, ସେ ଆମରି କଥା ଶୁଣୁନାହାନ୍ତି, ଯାହାକି ଏଇଟା ହାଇକୋର୍ଟରେ ଗୋଟେ ବଡ଼ କେସ୍ ହେବ। ଏମିତି ମଧ୍ୟ ମନେ ହେଉଛି ସେ ପିଲାମାନଙ୍କୁ ବେଖାତିର କରୁଛନ୍ତି। ଦେଖନ୍ତୁ ପିଲାମାନେ, ଆପଣ କୌଣସି ଚିନ୍ତା କରିବା ଦରକାର ନାହିଁ। ମୋତେ ଲାଗୁଛି କି ଆଜି ଭିତରେ ଆପଣଙ୍କର ଶିକ୍ଷାମନ୍ତ୍ରୀ ଯାଇକି ସମୀର ରଞ୍ଜନ ଦାସ କିଛି ରିପୋର୍ଟ ଦେବେ। ସେଥିରେ ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ ଦେଖାଯାଉ। ତା ସହିତ ଆପଣମାନେ ନିଜର ପାଠପଢ଼ାରେ ଟିକେ ଧ୍ୟାନ ଦେଇଥାନ୍ତୁ। ଯଦି ବା ଆପଣଙ୍କର ଏକ୍ଜାମ୍ ହୁଏ, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେ। ଯଦି ବା ଆପଣଙ୍କର ଏକ୍ଜାମ୍କୁ କ୍ୟାନସଲ୍ କରାଯାଏ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ବହୁତ ଭଲ ଖୁସି ଖବର ହେବ। ଭଗବାନ କରନ୍ତୁ ଆପଣଙ୍କର ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ। ଆଉ ରହିଲା ଆପଣମାନଙ୍କର ହାଇକୋର୍ଟର କେସ୍ କଥା, ପିଲାମାନେ ତାଙ୍କ ଟ୍ରେଣ୍ଡଟାକୁ ଜୋରସୋରରେ ଚଲାଇଛନ୍ତି। ସେ ତାଙ୍କର ଜୋରସୋରରେ ସେମିତି ଚଲାଇଥାନ୍ତୁ ଏକ୍ଜାମ୍ କ୍ୟାନସଲ୍କୁ ନେଇ। ଆଜି ପିଲାମାନେ, ଆଜିର ଥିଲା ଏତେ କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ବା ଷ୍ଟ୍ରାଇକ୍ ରିଲେଟେଡ଼୍ ଅପଡ଼େଟ୍ ଆପଣ ମୋ ପାଖରୁ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।